ଭୁବନେଶ୍ୱର ସୁନ୍ଦରପଦା ବୋମା ବିସ୍ଫୋରଣର କାରଣ ଖୋଜୁଛି ଏନ୍ଆଇଏ। ନୟାପଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଏନ୍ଆଇଏ ଟିମ୍ ପହଞ୍ଚି ଚିକିତ୍ସିତ ହେଉଥିବା ଜଣେ ଆହତଙ୍କୁ ପଚରାଉଚରା କରିଛନ୍ତି। ବୋମା ତିଆରିରେ ବ୍ୟବହୃତ ବିସ୍ଫୋରକ କେଉଁଠୁ ଆସିଲା, ସେ ନେଇ ଚାଲିଛି ତନାଘନା ତଦନ୍ତ। ବୋମା ବିସ୍ଫୋରଣ ମାମଲାରେ ଗତକାଲି ଅନ୍ୟ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଆହତଙ୍କୁ ଏନ୍ଆଇଏ ଟିମ୍ ପଚରାଉଚରା କରିଥିଲା। ଗତ ମଙ୍ଗଳବାର ଦିନ ଆଜାଦନଗର ଏକ ଭଡ଼ା ଘର ଛାତ ଉପରେ ବୋମା ତିଆରି ଚାଲିଥିବା ବେଳେ ଏକ ଭୟଙ୍କର ବିସ୍ଫୋରଣ ଘଟିଥିଲା। ଏଥିରେ କୁଖ୍ୟାତ ଅପରାଧୀ ସେହନୱାଜ ମଲ୍ଲିକ ସମେତ 4 ଜଣ ଗୁରୁତର ହୋଇଥିଲେ। ଚାରି ଆହତଙ୍କର କ୍ରାଇମ୍ ହିଷ୍ଟ୍ରି ଖୋଜାଯିବ। ବୋମାରେ କେଉଁ କେମିକାଲ ବ୍ୟବହାର ହେଉଥିଲା, ଜାତୀୟ ସୁରକ୍ଷା କ୍ଷେତ୍ରରେ କିଛି ଷଡ଼ଯନ୍ତ୍ର ରହିଛି କି, ତଦନ୍ତ ବେଳେ ଏସବୁ ଦିଗରେ ଫୋକସ୍ କରୁଛି ଏନ୍ଆଇଏ। ଏ ନେଇ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା। ତାପସ, ଇଏ ଯେଉଁ ସୁନ୍ଦରପଦା ବୋମା ବିସ୍ଫୋରଣ ମାମଲାରେ ବର୍ତ୍ତମାନ ଏନ୍ଆଇଏ ଟିମ୍ ତଦନ୍ତ ଜାରି ରଖିଛି, କେଉଁ ସବୁ ଦିଗ ଉପରେ ବିଶେଷ କରି ଫୋକସ୍ କରୁଛି ଏନ୍ଆଇଏ, ତାପସ?
ନିହାତି ଭାବରେ ସୋନିତା, ଯେଉଁଭଳି ଭାବରେ ଭୁବନେଶ୍ୱରର ଏୟାରଫିଲ୍ଡ ଥାନା ଅନ୍ତର୍ଗତ ନ୍ୟୁ ଆଜାଦ ନଗର କଲୋନୀ, ଯେଉଁ ଆଜାଦ ନଗରରେ ଯେଭଳି ଭାବରେ ଏକ ରେସିଡେନ୍ସିଆଲ ହାଉସରେ ବୋମା ବିସ୍ଫୋରଣ ହେଲା ଏବଂ ଜଣେ କୁଖ୍ୟାତ ଅପରାଧୀ ବୋମା ଭିଡୁଥିବା ବେଳେ ଯେଉଁଭଳି ଭାବରେ ଅଘଟଣଟି ଘଟିଥିଲା, ଏ ଘଟଣାଟି ବର୍ତ୍ତମାନ ଏନ୍ଆଇଏର ସ୍କାନରକୁ ଆସିଛି ଏବଂ ଏ ଘଟଣାର ତଦନ୍ତ ମଧ୍ୟ ଏନ୍ଆଇଏ କରୁଛି। ଗତକାଲି ଯେଭଳି ଭାବରେ ଏକ ପ୍ରାଇଭେଟ ହସ୍ପିଟାଲରେ ଯାଇକି ଏନ୍ଆଇଏର ଟିମ୍ ତନାଘନା କରୁଥିଲେ, ଆଜି ମଧ୍ୟ ନୟାପଲ୍ଲୀ ଅଞ୍ଚଳର ଏକ ଯେଉଁ ଘରୋଇ ହସ୍ପିଟାଲ ରହିଛି, ସେ ହସ୍ପିଟାଲରେ ପହଞ୍ଚିଛନ୍ତି ତିନି ଜଣିଆ ଟିମ୍ ଏବଂ ଯିଏ ଏଇ ବୋମା ବିସ୍ଫୋରଣରେ ଯିଏ ଆହତ ହୋଇଥିଲେ, ସେ ଏଠାରେ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। କାରଣ ଏନ୍ଆଇଏର ସ୍କାନରରେ ରହିଛି ଏ ବୋମା ବିସ୍ଫୋରଣ ପଛର ଯେଉଁ ବିସ୍ଫୋରକ ରହିଛି ଏବଂ ବୋମା ଯେଉଁ ପ୍ରସ୍ତୁତ କରାଯାଉଥିଲା, କେଉଁ କାରଣ ପାଇଁ ପ୍ରସ୍ତୁତ କରାଯାଉଥିଲା, ତାହା ଜାତୀୟ ଯେଉଁ ସୁରକ୍ଷାକୁ ନେଇ ବିପଦ ଥିଲା କି ନାହିଁ, ସେ ସମ୍ପର୍କରେ ଜାଣିବା ପାଇଁ ଏନ୍ଆଇଏର ଟିମ୍ ପୁରା ତନାଘନା କରୁଛନ୍ତି। ଏ ବୋମା ବିସ୍ଫୋରଣ ପଛର ରାଜ ଜାଣିବା ପାଇଁ ଯିଏ ଏଥିରେ ସମ୍ପୃକ୍ତ ଥିଲେ, ଅର୍ଥାତ୍ ବୋମା ଭିଡୁଥିବା ସମୟରେ ଯିଏ ଯିଏ ସେଠାରେ ଉପସ୍ଥିତ ଥିଲେ ଏବଂ ଯିଏ ଆହତ ହୋଇଛନ୍ତି, ତାଙ୍କୁ ପଚରାଉଚରା କରାଯାଉଛି। ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ସେହନୱାଜ ମଲ୍ଲିକ, ଯାହାଙ୍କୁ ଗତକାଲି ଏକ ପ୍ରାଇଭେଟ ହସ୍ପିଟାଲରେ ପଚରାଉଚରା କରାଯାଇଥିଲା, ତାଙ୍କର ଅବସ୍ଥା ଯେହେତୁ ସଙ୍କଟାପନ୍ନ ରହିଛି, ତେଣୁ ଡାକ୍ତରଙ୍କ ସହିତ ପରାମର୍ଶ କରାଯାଇଥିଲା ଏବଂ ଡାକ୍ତରଙ୍କ ଠାରୁ ତାର ଯେଉଁ ଶରୀର ଯେହେତୁ କ୍ଷତବିକ୍ଷତ ହୋଇଛି ବିସ୍ଫୋରଣ ଯୋଗୁଁ, ତେଣୁ ବଡିର ପାର୍ଟରେ ଯେଉଁ ବିସ୍ଫୋରକ ଲାଗିଥାଏ, ସେ ସବୁ ନମୁନାକୁ ମଧ୍ୟ ସଂଗ୍ରହ କରିଥିବେ ଡାକ୍ତର। ତେଣୁ ଡାକ୍ତରଙ୍କ ସହିତ କନସଲ୍ଟ କରି କ'ଣ ଏ ନମୁନା ଯେଉଁ ବିସ୍ଫୋରକ ବ୍ୟବହାର କରାଯାଉଥିଲା, ସେ ସମ୍ପର୍କରେ ଏନ୍ଆଇଏ ଟିମ୍ର ଅଧିକାରୀମାନେ ଜାଣିବା ପାଇଁ ଚେଷ୍ଟା କରିଥିଲେ। ଆଜି ମଧ୍ୟ ଯେଉଁ ଘରୋଇ ହସ୍ପିଟାଲରେ ପହଞ୍ଚିଛନ୍ତି, ଯେଉଁଠି ସେ ଚିକିତ୍ସିତ ହେଉଛନ୍ତି ଅନ୍ୟ କିଛି ଆହତମାନେ, ସେମାନଙ୍କ ସହିତ ପଚରାଉଚରା କରୁଛନ୍ତି। କାରଣ ତାଙ୍କର ଅବସ୍ଥା ଟିକେ ଷ୍ଟେବୁଲ କଣ୍ଡିସନ ରହିଛି, ସେମାନେ କଥାବାର୍ତ୍ତା କରୁଛନ୍ତି, ତାଙ୍କ ସହିତ ପଚରାଉଚରା କରାଯାଉଛି। ତେଣୁ ପ୍ରଥମ ଦିନ ସ୍ପଟରେ ପହଞ୍ଚିଥିଲେ, ସେଠାରୁ କିଛି ନମୁନା ସଂଗ୍ରହ କରିଥିଲେ। ଦ୍ୱିତୀୟ ଦିନ ଯେ ମୁଖ୍ୟ ଅଭିଯୁକ୍ତ ରହିଛି ସେହନୱାଜ ମଲ୍ଲିକ, ତାକୁ ପଚରାଉଚରା କରାଯାଇଥିଲା। ଆଜି ତୃତୀୟ ଦିନରେ ଇନଭେଷ୍ଟିଗେସନରେ ଅନ୍ୟ ଯେଉଁମାନେ ଆହତ ଅଛନ୍ତି, ସେମାନଙ୍କୁ ପଚରାଉଚରା କରାଯାଉଛି ଏବଂ ବିଶେଷ କରି
ଆପଣ ସୂଚନା ଦେଉଛନ୍ତି ତାପସ, ତୃତୀୟ ଦିନରେ ଇନଭେଷ୍ଟିଗେସନ ଜାରି ରହିଛି ଏବଂ ସବୁଠୁ ବଡ଼ କଥା, ଇଏ ଯେଉଁ ବିସ୍ଫୋରଣ ଘଟିଲା, ଯେଉଁ ବୋମା ଭିଡ଼ା ଯାଉଥିଲା, ଏ ବୋମା ପାଇଁ ବିସ୍ଫୋରକ ସାମଗ୍ରୀ କେଉଁଠୁ ଆସିଲା, କେଉଁ ପ୍ରକାର କେମିକାଲ ବ୍ୟବହାର କରାଯାଇଛି, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର କିଛି କ୍ରିମିନାଲ ହିଷ୍ଟ୍ରି ରହିଛି କି ନାହିଁ ଏବଂ ସବୁଠୁ ବଡ଼ କଥା ଯେ ଜାତୀୟ ସୁରକ୍ଷା କ୍ଷେତ୍ରରେ କିଛି ଷଡ଼ଯନ୍ତ୍ର ରହିଛି କି, ଇଏ ସବୁ ଦିଗ ନେଇ ବର୍ତ୍ତମାନ ଖୋଳତାଡ଼ କରୁଛି ଏନ୍ଆଇଏ। ବହୁତ ବହୁତ ଧନ୍ୟବାଦ ତାପସ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।